ବାଲେଶ୍ୱର ମହିଳା କଲେଜରେ ଉଦଯାପିତ ହେଲା ନୂଆ ଓ ଓଡ଼ିଶା ଭାଷା ସମ୍ମିଳନୀ। ଓଡିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ସାମଗ୍ରିକ ସହଯୋଗ ଏକାନ୍ତ ଆବଶ୍ୟକ ବୋଲି କହିଲେ ଅତିଥି। ରାଜ୍ୟ ସରକାରଙ୍କ ଓଡିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ ଚାଲିଥିବା ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ଅଭିଯାନ ଅନ୍ତର୍ଗତ ବାଲେଶ୍ୱର ମହିଳା କଲେଜରେ ନୂଆ ଓ ଓଡିଆ ଭାଷା ସମ୍ମିଳନୀ ଉଦଯାପିତ ହୋଇଯାଇଛି। ବିଶିଷ୍ଟ ଗାଳ୍ପିକ ତଥା ସ୍ତମ୍ଭକାର ଡକ୍ଟର ବଂଶୀଧର ଚୌଧୁରୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ସରକାରଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ ହୋଇଥିବା ବେଳେ ଏଥିପାଇଁ ସାମଗ୍ରିକ ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ।
ସମଗ୍ର ବିଶ୍ୱରେ ଯଦି ଆମେ ଭାଷାକୁ ଭାଗ କରିବା, କେତେଟା ଗୋଷ୍ଠୀ ଅଛି ସମଗ୍ର ପୃଥିବୀରେ? ସମୁଦାୟ 7ଟି ଭାଷା ଅଛି। ଆମ ଓଡ଼ିଆ ମ୍ୟାଡ଼ାମ ମାନେ ଜାଣିଥିବେ। ତେଣୁ ସମଗ୍ର ବିଶ୍ୱରେ 7ଟି ଭାଷାରେ ବିଭକ୍ତ କରାଯାଇଛି। ଏଇ 7ଟି ଭାଷା ଭିତରୁ, ଭାଷା ଗୋଷ୍ଠୀ ଭିତରୁ ଗୋଟିଏ ଭାଷା ଗୋଷ୍ଠୀରେ ଆମେ ଅନ୍ତର୍ଭୁକ୍ତ। ଓଡ଼ିଆ ଭାଷା, ସବୁ ଭାଷା ନୁହେଁ, ଓଡ଼ିଆ ଭାଷା ଅନ୍ତର୍ଭୁକ୍ତ। ସେ ଭାଷାଟି କ'ଣ ନା, ସେ ଭାଷାକୁ କୁହାଯାଏ, ସେ ଭାଷାଟି ଯେଉଁ 7ଟା ଅଛି, ସେ 7ଟା ଭିତରୁ ଆମ ଭାଷା ହେଉଛି ଇଣ୍ଡୋ ଆରିଆନ ଭାଷା ଗୋଷ୍ଠୀ। ଏ ଯେଉଁ ଇଣ୍ଡୋ ଆରିଆନ ଭାଷା ଗୋଷ୍ଠୀ, ଏଇ ଇଣ୍ଡୋ ଇରାନିଆନ ଭାଷା ଗୋଷ୍ଠୀ, ତାପରେ ଆସିଲା ଇଣ୍ଡୋ ଆରିଆନ ଭାଷା ଗୋଷ୍ଠୀ। ଇଣ୍ଡୋ ଅର୍ଥାତ୍ ଆମ ଭାଷା ସହିତ ଇରାନିଆ ଭାଷାର ମଧ୍ୟ ସମ୍ପର୍କ ଅଛି। ଇରାନ ସହିତ ଆମର ମଧ୍ୟ ବହୁ ବହୁ ପୁରାତନ ସମ୍ପର୍କ ଅଛି, ସାଂସ୍କୃତିକ ସମ୍ପର୍କ, ଭାଷାଗତ ସମ୍ପର୍କ ମଧ୍ୟ ଅଛି। ଏବଂ ଏଇ ଯେଉଁ ଇଣ୍ଡୋ ଇରାନିଆନ ଭାଷା ଗୋଷ୍ଠୀରୁ ଇଣ୍ଡୋ ଆରିଆନ ଭାଷା ଗୋଷ୍ଠୀ ସୃଷ୍ଟି ହେଲା, ଅର୍ଥାତ୍ ଭାରତୀୟ ଆର୍ଯ୍ୟ ଭାଷା ସୃଷ୍ଟି ହେଲା। ଏ ଭାରତୀୟ ଆର୍ଯ୍ୟ ଭାଷା ସୃଷ୍ଟି ହେବା ପୂର୍ବରୁ ଗୋଟିଏ ଗୋଷ୍ଠୀ ସୃଷ୍ଟି ହେଇଥିଲା, ତାକୁ ଶତମ ବର୍ଗ ବୋଲି କୁହାଯାଏ। ଶତମ ବର୍ଗ ବୋଲି କୁହାଯାଏ, ଶତମ ଭାଷା ଗୋଷ୍ଠୀ। ଅନର୍ସ ପିଲାମାନଙ୍କର ଦରକାର ହେବ ସବୁ। ଏ ଯେଉଁ ଶତମ ଭାଷା ଗୋଷ୍ଠୀ ପରେ ଭାରତୀୟ ଆର୍ଯ୍ୟ ଭାଷା ଆସିଲା। ଭାରତୀୟ ଆର୍ଯ୍ୟ ଭାଷା ହେଉଛି ସଂସ୍କୃତ। କିନ୍ତୁ ଗୋଟିଏ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ସମସ୍ତେ କହନ୍ତି ଆମ ଓଡ଼ିଆ ଭାଷାର ମା ହେଉଛି ସଂସ୍କୃତ। ନା, ଏଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ। ଏବେ ଗବେଷଣା ହେଲାଣି, ସଂସ୍କୃତରୁ କେବଳ ଓଡ଼ିଆ ଭାଷା ଆସିନାହିଁ, ସଂସ୍କୃତ ଭାଷା ଆସିଛି କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ଆମ ପାଖରେ ଆଉ ଗୋଟେ ଭାଷା ଥିଲା ପ୍ରାକୃତ। ଏଇ ପ୍ରାକୃତ ଭାଷା ଦେଇକିରି ଆମେ ଆସିକି ପଢୁଛୁ।
କଥାକାର କବି ପ୍ରଶାନ୍ତ ଦାସ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ଫକୀରମୋହନଙ୍କ ମାଟିର ଓଡ଼ିଆ ଭାଷାକୁ ନେଇ ଆମେ ଗର୍ବ କରିବା ଉଚିତ ବୋଲି କହିଥିଲେ। ଏହାର ପ୍ରଚାର ପ୍ରସାର ପାଇଁ ଗଳ୍ପ ମାଧ୍ୟମରେ ସେ ଛାତ୍ରୀମାନଙ୍କୁ ଉପାଦେୟ ପରାମର୍ଶ ଦେଇଥିଲେ।
ପ୍ରତି ଶବ୍ଦ ଭିତରେ ଆଧ୍ୟାତ୍ମିକତା ଥିଲା, ପ୍ରତି ଶବ୍ଦ ଭିତରେ ଜଗତ ଥିଲା, ଆଉ ପ୍ରତି ଶବ୍ଦ ଭିତରେ ଏ ଯେଉଁ ସମରୀକୃତ ଭାବନା ଥିଲା, ଶ୍ରୀ ଜଗନ୍ନାଥ ଥିଲେ। ବଡ଼ ସନ୍ଦେହ ବେଳେବେଳେ ସୃଷ୍ଟି ହୁଏ। ଓଡ଼ିଶା ଲୋକଜୀବନ, ଅନୁଭବ, ଉପଲବ୍ଧି, ଅନୁଭୂତି, ଜୀବନଧାରାକୁ ଯେଉଁ ସଂସ୍କୃତି ପରିଚାଳିତ କରିଛି, ସେ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ସଂସ୍କୃତିକି ଦେଖି ହୁଏନି ବେଶୀ। ସଂସ୍କୃତି ଗୋଟେ ସୂକ୍ଷ୍ମ ଅନୁଭବ, ଗୋଟେ ସମୟର ପ୍ରବାହରେ ଗୋଟେ ଚଳଣି, ଗୋଟେ ବିଚାରଧାରା। Every individual expression is creating a impression in the society. ପ୍ରତ୍ୟେକ ମଣିଷର ବ୍ୟକ୍ତିଗତ ବ୍ୟବହାରର ପରିପ୍ରକାଶ, ଆଚାରର ପରିପ୍ରକାଶ, ଗୁଣର ପରିପ୍ରକାଶ ଅନ୍ୟ ମନରେ ଏକ ଧାରଣା ସୃଷ୍ଟି କରୁଛି। ସେଇ ଯେ ଧାରଣା ଯେଉଁ ମନରେ ସୃଷ୍ଟି ହେଉଛି, ଆମେ କହୁଛୁ ସେ ଲୋକର ସଂସ୍କାର ସେଇଆ, ସେ ଲୋକର ସଂସ୍କୃତି ସେଇଆ। ମୁଁ ଯେତେବେଳେ, ଏଇଟା ଆମର ଚତୁର୍ଥ କଲେଜ ଉତ୍ସବ ଜଗନ୍ନାଥ ସଂସ୍କୃତି ବିଷୟରେ କହିବା ପାଇଁ, କାଲି ବିଏଡ୍ କଲେଜରେ ଥିଲା, ବାଲେଶ୍ୱର ବିଏଡ୍ କଲେଜରେ ଥିଲା। ବିଏଡ୍ କଲେଜର ଛାତ୍ରଛାତ୍ରୀଙ୍କ ଯେଉଁ ଗ୍ରହଣୀୟ ମାନସିକତା ହୁଏତ ଏଠି ନ ମିଳିପାରେ, କିନ୍ତୁ ବେଳେବେଳେ ଆମକୁ ସଂଘର୍ଷ କରିବାକୁ ପଡ଼େ। କଥା ସବୁବେଳେ ସମାନ ଥାଏ। ଆମେ ସମସ୍ତେ ନିଜର ଭାବନାକୁ ସେଇ ଉନ୍ନତ ସୋପାନ ଚିନ୍ତା ଚେତନା ଭିତରକୁ ଧୀରେ ଧୀରେ ନେଇଯିବା। ସମସ୍ତେ କହନ୍ତି ଜଗନ୍ନାଥର ସଂସ୍କୃତି ଗୋଟେ କାଳଖଣ୍ଡ ଭିତରେ ବନ୍ଧା ହେଇଛି। ଶ୍ରୀକ୍ଷେତ୍ରରେ ଇନ୍ଦ୍ରଦ୍ୟୁମ୍ନର ସ୍ୱପ୍ନ ହେଇପାରେ, ରାଜା ଚୋଡ଼ଗଙ୍ଗଙ୍କର ପ୍ରତିଷ୍ଠା ଭାବ ହେଇପାରେ, ଜଗନ୍ନାଥକୁ ପହଞ୍ଚେଇଲା ପରେ ପୁରୀରେ ଯେଉଁ ସଂସ୍କୃତି ଆରମ୍ଭ ହେଲା ତାହା କ'ଣ ଜଗନ୍ନାଥ ସଂସ୍କୃତି? ଏ କଥାକୁ ଭାବିଲା ବେଳେ ମୋ ଭିତରେ ଏକ ଜିଜ୍ଞାସା ମନୋଭାବ ସୃଷ୍ଟି ହେଉଥିଲା। ଯେଉଁଠି ଜିଜ୍ଞାସା ଅଛି ସେଇଠି ଜାଣିବାର ପ୍ରକ୍ରିୟା ନିଜ ଭିତରେ ଅଛି ଏବଂ ଜୀବନ ଅଛି। ଜିଜ୍ଞାସାଟା ହେଉଛି ଜୀବନ, ଉପଲବ୍ଧିଟା ହେଉଛି ଜ୍ଞାନ। ମୁଁ କହିଲି, ଆରେ କି କଥା ଇଏ? କେଉଁ ଏକ ଅନାଦି ଅନନ୍ତ କାଳରୁ ଟୁକୁ ଉକ୍ତ କଥା କହିଛି ମୁଁ, ଅନ୍ତରୀକ୍ଷରେ ଅସଂଖ୍ୟ ଶକ୍ତିର ଭଣ୍ଡାର ଅଛି। କୋଟି କୋଟି ମଣିଷଙ୍କର, ଭକ୍ତଙ୍କର ଭାବ, ଆକୁଳତା, ବ୍ୟାକୁଳତା, ତପସ୍ୱୀ ସାଧୁଙ୍କର ପ୍ରାର୍ଥନା, ଜପ, ସାଧନା, ଉପାସନା ସେ ଶକ୍ତିକୁ ଟାଣି ଆଣି ମର୍ତ୍ତ୍ୟ ଅବତରଣ କରୁଛି। ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ଭିତରେ, ବିଗ୍ରହ ଭିତରେ ଯେଉଁ ମୂର୍ତ୍ତି ଯାହା ପାଖରେ ସେ ଶକ୍ତି ଯେତେବେଳେ ଅବତରଣ ହେଉଛି, ସେ ମୌଳିକ ଶକ୍ତି ରୂପେ କରୁଣା ବାଣ୍ଟୁଛି, ଆଶିଷ ବାଣ୍ଟୁଛି, ମହିମା ବାଣ୍ଟୁଛି।
ଅଧ୍ୟକ୍ଷ ସୀମାରେଖା ଭୋଇ ଏଥିରେ ପୌରୋହିତ୍ୟ କରିବା ସହିତ ନିଜ ଭାଷାକୁ ଆଗକୁ ନେବା ନିମନ୍ତେ ଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲେ।
ବା ଭାଷାରେ ହେଇଥାନ୍ତୁ, ମୁଁ ତାଙ୍କୁ ଆଗ ମାନେ ପ୍ରଣାମ ଜଣାଉଛି ଯେ ସେ ଯାହା ବି ହଉ ଆଜି ଓଡିଆ ଭାଷା ଉପରେ ଏ କାର୍ଯ୍ୟଟି କରିପାରିଲେ। ତା ଦ୍ୱାରା ଆମେ ଆଜି କେତେ କେତେ ନୂଆ ଜିନିଷ ଶୁଣିପାରୁଛୁ। ସାର୍ଙ୍କର ସମୟ ବହୁତ କମ୍ ଥିଲା, ତେଣୁ ସାର୍ ଚାଲି ଯାଉଛନ୍ତି ଏବେ। ଆମେ ଆଉ ଦିନେ ସାର୍ଙ୍କୁ ନିଶ୍ଚୟ ଡାକିବା।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅମୃତାଂଶୁ ପଟ୍ଟନାୟକ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ନୋଡାଲ ଅଫିସର ଅଧ୍ୟାପିକା ନବନୀତା ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅଧ୍ୟାପିକା ରଶ୍ମି ସାମନ୍ତରାୟ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ଚିତ୍ତରଞ୍ଜନ ସାନ୍ତରା, ସୁଶାନ୍ତ ମଣ୍ଡଳ, ଜ୍ୟୋତ୍ସ୍ନା ଦାସ, ପୂର୍ବୀ ପଟ୍ଟନାୟକ, ନିଶିକାନ୍ତ ପଣ୍ଡା, ରୁକିଆ ଜମାଲ, ସୌଭାଗ୍ୟବତୀ ମହାନ୍ତି, ଶେଖ ଦୟାନ, ରୂପାଲି ଚୌଧୁରୀ, ପୂଜାରାଣୀ ପରିଡ଼ା, ରିୟା ଦାସ, ସୁଦାମ ସେଠୀ, ପ୍ରିୟମ୍ବଦା ନନ୍ଦୀ, ଅନିତା ମହାନ୍ତି, ପ୍ରେୟସୀ ମହାପାତ୍ରଙ୍କ ସହ କଲେଜର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଭା ପରେ ଛାତ୍ରୀମାନଙ୍କ ପାଇଁ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା।